पढ़ो, बुक लिया, भगवत गीता पढ़ रहे थे ना? पढ़ो पढ़ो जल्दी। ସାଉଥ ଇଣ୍ଡିଆନ ତ ସବୁଆଡ଼େ ଥିବ। ଗନ୍ଧିଆ ନା ମାଟିଆ ପାଣି।
Hi guys, good evening, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଏବେ ରେଡ଼ି ହେଇ ପଳେଇ ଆସିଥିଲୁ ବୁଲିବା ପାଇଁ। ଆଉ ଏଇଟା ହେଉଛି ମିଲିନିୟମ୍। ଆଉ କେମିତି ତାର ସେପ୍ଟା ହେଇଛି, ବହୁତ ସୁନ୍ଦର ୱାଟର ପାର୍କ ବି ଅଛି। ସାଇଡ଼ରେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। ଆଉ ସେପଟେ କାର୍ଡିଫ ବେ ଅଛି। ଆଉ ଆମେ ଯିବୁ ଆଗକୁ। ଆଉ ବହୁତ ସୁନ୍ଦର ଅଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ଆଉ ବହୁତ ସୁନ୍ଦର ଅଛି ଆଉ ବହୁତ ଖାଲି ଖାଲି ଏରିଆ, ଇଆଡ଼େ କମ୍ ଲୋକ ଅଛନ୍ତି। ଆଉ ଏଇଟା ଦେଖନ୍ତୁ କାର୍ଡିଫ ବେ। ଆଉ ଏପଟେ ଆମେ ରୋଡ଼ କ୍ରସ୍ କରିକି ଯାଉଛୁ। ଆଉ ଏଇଠି ଗ୍ରୀନ୍ ହେଲେ ହିଁ ଯାଆନ୍ତି ଲୋକ। ତ ଏଇଠି ବହୁତ, ଏଇଟା ବଡ଼ ସିନେମା ହଲ୍ ଏଇଟା କାର୍ଡିଫର। ତ ବହୁତ ସୁନ୍ଦର ଅଛି। ଭିତରୁ ଆମେ ତ ଯାଇନୁ, ଖାଲି ବାହାରେ ବାହାରେ ବୁଲି ଆସିଛୁ। ଆଉ କେତେ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଟା ପଡ଼ିଲା ପିଡ଼ି ଦେଖାଯାଉଛି, ଡାଉନ୍ ହେଇକି ରହିଛି, ଗୋଲିଆ ହେଇକିରି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଆହୁରି ଅଛି, ବୁଲୁଛେ। ଆଉ ଏବେ ପଳେଇ ଆସିଲୁ। ଏ ପାଖରେ ଏଇଟା ବ୍ରିଜ ବି ଅଛି। ଏଇଟା ପୁରା ତ ଚାରିପଟେ ପୁରା ବିଚ୍ ଅଛି, ସମୁଦ୍ର। ଆଉ ଏଇଟା ଏକ ସୁନ୍ଦର ଷ୍ଟାଚୁ ଗୋଟେ ବନିଛି। ତ ଝିଅ ସେଇଠି ଫଟୋ ଉଠାଇବ ବୋଲି ଠିଆ ହେଇଛି। ଆଉ ଫଟୋ ହେରିକା ଉଠେଇଲୁ। ତାପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଏଇଟା ନଦୀ ଏପଟକୁ, ମାନେ ବିଚ୍ଟା। ତ ଲୋକ ଏପଟେ ଯିବା ଆସିବା ହେଉଛନ୍ତି ଆଉ ବହୁତ ସୁନ୍ଦର ଅଛି। ଏଇଟା କ୍ରାଫ୍ଟର ଗୋଟେ ଥିଲା ସପ୍, ହେଲେ ବନ୍ଦ ହେଇଯାଇଥିଲା ଆମେ ଆସିଲା ଆସି। ଏଇଟା ପୁରା ଇଏଟା। ଆଉ ଏପଟେ ଗୋଟେ ଛୋଟ ପାର୍କ ଅଛି, ତ ପାର୍କ ଯିବୁ ବୋଲି ଝିଅ ୱେଟ୍ କରିଛି। ଆଉ ସେଇଠି ଛୋଟ ଛୋଟ ଝୁଲା ହେରିକା ଥିଲା। ତ ଯିବା ଚାଲନ୍ତୁ ପାର୍କ ଭିତରକୁ। ଆଉ ହଜବେଣ୍ଡଙ୍କର ଆଉ ଭାଇଙ୍କର ଆଗରେ ଆଗରେ ଯାଉଛନ୍ତି ଆଉ ଆମେ ତିନି ଜଣ ଯାକ ପଛରେ ଯାଉଛୁ। ଆଉ ବହୁତ ଦେଖିବା ଲୋକ ବହୁତ କମ୍ ଅଛନ୍ତି ଏପଟେ। ଆଉ ଟିକେ ହାଲକା ହାଲକା ବର୍ଷା ବି ହଉଥିଲା ସେଦିନ। ତ ଝିଅ ଦେଖନ୍ତୁ, ପାର୍କ ଦେଖି ସେ ପୁରା ଦୌଡ଼ିବାରେ ଲାଗିଲାଣି ଏବେ ଖୁସିରେ। ତ ଝିଅ ପାର୍କ ଦେଖିଲେ ନା, ସେ ଯୋଉଠି ହେଲେ ଖୁସି ହେଇଯାଏ। ତାକୁ ଝୁଲା ବୁଲା ସବୁ ମିଳିଯାଏ ଖେଳିବାକୁ ବୋଲି। ଆଉ ଏଇଠି ଏପଟେ ବହୁତ ବଡ଼ ହୋଟେଲ ବି ଗୋଟେ ଅଛି। ଆଉ ଏଇଟା କେତେ ଛୋଟ ଘରଟି ଦେଖନ୍ତୁ, କେତେ କ୍ୟୁଟ୍, ଏତେ ସୁନ୍ଦର ଲାଗୁଥିଲା ନା। ତ ବହୁତ ଛୋଟ ଘର ବି ହେଇଛି। ଆଉ ଟିକେ ଟିକେ ହାଲକା ବର୍ଷା ବି ଏପଟେ ହେଉଛି। ତ ଏବେ ଯିବା ପାର୍କ ଭିତରକୁ। ଆଉ ଏଠି ଦେଖନ୍ତୁ, ଝିଅ ଏଣ୍ଟ୍ରି ହେଲାଣି। मैं भी बैठूंगी। ଏଠି ହଜବେଣ୍ଡ ମୁଁ ବି ଝୁଲାରେ ବସିକି ଝୁଲୁଛୁ। ଆଉ ସେଇଠି ପାର୍କ ଖେଳ ସରିଲା ପରେ ଏବେ ବାହାରକୁ ବାହାରି ପଡ଼ିଲୁ। ତ ଏଇଠି ଏମିତି ବୁଲିକିରି ପଳେଇବୁ। ଏଇଠି କିଛି ନାହିଁ ବି ଏତେ ଖାସ୍। ଏପଟେ କିଛି ଷ୍ଟାଚୁ ହେରିକା ବନା ହେଇଥିଲା, ତ କହିଲୁ ଏଇଠି ଦେଖିକିରି ପଳେଇବା। ଏପଟେ ସାଇଡ଼୍ କାନି ରାସ୍ତା ଅଛି। ତ ଏଇଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଦୁଇ ତିନିଟା ଷ୍ଟାଚୁ ବନିଛି। ଆଉ ଏପଟେ ଏଇଟା ଗୋଟେ ଲେଡ଼ିସ୍ ଟାଇପ୍ର କିଛି ବନା ହେଇଛି, ମାନେ ଚେୟାର ବି ହେଇପାରିବ ଆଉ ଲେଡ଼ିସ୍ ବି ଗୋଟେ ବନା ହେଇଛି ଷ୍ଟାଚୁ। କେତେ ସୁନ୍ଦର ବନେଇଛନ୍ତି ଏଇଟା। ଆଉ ଇଏରେ ଥିଲା, ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି, ଗୋଟେ ଲେଡ଼ିସ୍ଟାକୁ ବନେଇଛନ୍ତି। ଆଉ ଏଇଠି ସବୁ ଝିଅ ଫଟୋ ଉଠାଉଥିଲା ଗୋଟେ। ଏଇଟା ଗୋଟେ କିଛି ଫ୍ଲାୱାର ଇଏ ବି ଦେଖାଯାଉଥିଲା ଶଙ୍ଖର।
ଏଠି ବହୁତ ସୁନ୍ଦର ଶ୍ରମିକ ବି ଗୋଟେ ଷ୍ଟାଚୁ ଅଛି। ତ ଝିଅ ଏପଟେ ସେପଟେ ହେଉଛି ଆଉ ସେ ବତକ ଅଛି, ତ ସେ ଡରି ଯାଉଛି। ଆଉ ଏଇଠି ଦେଖନ୍ତୁ, ବହୁତ ପାଣି ଅଛି, ତ ଡିପ୍ ୱାଟର ଅଛି, ସେଥିପାଇଁ ଏଠି ସୁଇମିଂ ମଧ୍ୟ ମନା କରିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଏରିଆଟା। ଆଉ ବହୁତ ଥଣ୍ଡା ହେଇଥିଲା ଟିକେ ବର୍ଷା ପାଗକୁ। ତ ଏଇଠି ଆମେ ଟିକେ 15-20 ମିନିଟ୍ ବସିକି, ଏପଟେ ପୁରା ଥଣ୍ଡା ଥିଲା, ତ ଏନ୍ଜୟ କଲୁ, ସବୁ ଦେଖୁଥିଲୁ। ଆଉ ହଜବେଣ୍ଡ ଦେଖନ୍ତୁ, ଏପଟେ ଦେଖୁଛନ୍ତି କ'ଣ କ'ଣ ଅଛି କ'ଣ। ଆଉ ଏତେ ଖାସ୍ ବି ଜାଗା ନଥିଲା, ତ ବାସ୍ ଟିକେ ଏନ୍ଜୟ କଲୁ, ଟିକେ ବସା ବସି କଲୁ ଏଠି। ତାପରେ ଏବେ ଆମେ ପଳେଇ ଆସିଲୁ। ତ ଏଇଟା କାର୍ଡିଫ୍ ୱେରେ ବସିବେ ବୋଲି ରାମଝୁଲା ବି ଗୋଟେ ଅଛି, ଦେଖନ୍ତୁ ଏପଟେ। ତ ଏଇଠି ଆମେ ମାନେ ଫଟୋ ଉଠା ଉଠି କରିଥିଲୁ, ପିକ୍ଚର ହେରିକା। ଆଉ ସେଇଟା ବସିବେ ବୋଲି ଏବେ ଯାଉଛୁ ଆମେମାନେ। ହଜବେଣ୍ଡ ଆଉ ଭାଇ ତାଙ୍କେ ସ୍ପିଡ଼ ଚାଲି ଚାଲି ତାଙ୍କେ ଆଗରେ ପଳଉଛନ୍ତି, ଆଉ ଆମେମାନେ ତିନି ଜଣ ଯା ପଛରେ ହିଁ ରହିଯାଉଛୁ, ଧୀରେ ଧୀରେ ଯାଉଛୁ। ଆଉ ଏତେ ଚାଲି ଚାଲି ନା ଥକି ଯାଉଛୁ ଆମେମାନେ ଏପଟେ। ଆଉ ଏଠି ଦେଖନ୍ତୁ, ବିଚ୍ ପାଖରେ ବହୁତ ସାରା ବୋଟ୍ ବି ଅଛି, ଯାଇ ହେଉଛି ଏଠି ବୁକ୍ କରି ଯାଉଛନ୍ତି। ତ ସେଦିନ ପୁରା ଅଫ୍ ଥିଲା, ସେଥିପାଇଁ ଆମେମାନେ ବସିଲୁନୁ। ଆଉ ଏଇଠି କେତେ ସୁନ୍ଦର ଗୋଟେ ଫେସ୍ଟି ବନେଇଛନ୍ତି, ଦେଖିପାରୁଥିବେ। ଏତେ ଗନ୍ଧିଆ ହେଇଯାଇଥିଲା ଏପଟେ ପାଣି ରହିକିରି ବର୍ଷାର। ଆଉ ବହୁତ ସୁନ୍ଦର ଗୋଟେ ଫେସ୍ ବନେଇଛନ୍ତି ଲୋକଙ୍କର। ଏଠି ଆସି ଆମେ ଫାଇନାଲ୍ ଡିସାଇଡ଼୍ କଲୁ କି କିଏ କିଏ ବସିବେ ବୋଲି ଝୁଲାରେ। ତ କେହି ବି ବସିଲୁନି ଆମେମାନେ, ବାସ୍ ହଜବେଣ୍ଡ ଆଉ ଝିଅରେ ହିଁ ବସିଲେ। ତ ଡିସାଇଡ଼୍ ହେଲା ସେମାନେ ହିଁ ଯିବେ ଏବେ ବସିବା ପାଇଁ। ତ ଏବେ ଦେଖନ୍ତୁ, ଫାଇନାଲ୍ ଝିଅର ଆଉ ହଜବେଣ୍ଡ ପଳେଇଲେ ବସିବା ପାଇଁ। ଆର ପ୍ରାଇସ୍ ଜଣକୁ 6 ପାଉଣ୍ଡ ଲେଖେ ଥିଲା। ଆଉ ତିନି ରାଉଣ୍ଡ ବୁଲଉଛି ଏଇଟା। ଆଉ ଏବେ ଇଭିନିଂ ହେଇଛି, ତ ନାଇଟ୍ ହେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ ଲାଇଟିଂ ହେଇକିରି। ଆଉ ଫାଇନାଲ୍ ହଜବେଣ୍ଡ ଝିଅ ପଳେଇଲେ ବସିବା ପାଇଁ।
ଝିଅ ଝୁଲାରେ ବସିବେ ବୋଲି ଗଲେ, ରାମ ଝୁଲାରେ। ଏଟା ରାମ ଝୁଲା ପ୍ରିୟାକା ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ହେଲା ଆହୁରି ସୁନ୍ଦର ଦେଖାଯିବ। ଏଟା ପୁରା ମାର୍କେଟଟା। ଯାଇନା।
ଫାଇନାଲି ବସି ପଡ଼ିଲେ, ଏବେ ଖାଲି ହେଲୁ ଗୋଟେ ସିଟ୍।
ଦେଖନ୍ତୁ, ଏଇଠି ଝିଅ ଆଉ ହଜବେଣ୍ଡ ଦେଖାଯାଉଛନ୍ତି ଏପଟେ ଆଉ ବାଇ ବାଇ କରୁଛନ୍ତି ସେମାନେ। ଏଇଟା ହଜବେଣ୍ଡ ଝିଅ ଯାଉଛନ୍ତି ବୁଲି ବୁଲି। ତ ଏବେ ଦେଖନ୍ତୁ, ତାଙ୍କର ସରିଗଲା ବୁଲା। ଏବେ ଆମେ ଯାଉଛୁ ତଳକୁ, ଦେଖୁଛୁ ସେଇଠି ବୋଟ୍ ଯାକ କେତେ ପ୍ରାଇସ୍ କ'ଣ, କେତେ ଲୋକକୁ ନେଉଛନ୍ତି। ତ ଏଇଠି ସବୁ ଦେଖା ଦେଖି ହେଲା। ଏତେ ଭୋକ ଜୋର ଲାଗୁଥିଲା, ତ ଝିଅ କାନ୍ଦିଲାଣି ହୋଟେଲ ଯିବା ପାଇଁ। ତ ସେଥିପାଇଁ ଆମେ ଏଇଠି ଟିକେ 15-20 ମିନିଟ୍ ବସିଲୁ, ହାଲିଆ ହେଇଯାଇଥିଲୁ ଯେ। ଏବେ ଟିକେ ଧୀରେ ଧୀରେ ଅନ୍ଧାର ହେବାକୁ ଆସିଲାଣି, ତ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି ଝୁଲାର। ଆଉ ଏପଟେ ବହୁତ ସାରା ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଇଟା ଫୁଟବଲ ହେରିକା କି ଖେଳ ଗ୍ରାଉଣ୍ଡ ଉପରେ ଗୋଟେ ବହୁତ ସୁନ୍ଦର ବନେଇଛନ୍ତି। ଆଉ ଏପଟେ ସାଇଡ଼ରେ ହିଁ କେତେ ସୁନ୍ଦର ବାର ଯାକ ଅଛି ଆଉ ବହୁତ ସୁନ୍ଦର ସଜେଇଛନ୍ତି ଗଛ, ନଡ଼ିଆ ଗଛ ବି ଟାଇପ୍ର। ଏଠି ସବୁ ବୁଲାବୁଲି ସରିଲା। ଏବେ ଚାଲିଛୁ ଆମେ ହୋଟେଲ ଖାଇବାକୁ ଯିବୁ। ହୋଟେଲକୁ ଗୋଟେ ଦେଖିବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏଇଠି ଆମେ ସାଇଡ଼ରେ ଦେଖିଲୁ ମହାତ୍ମା ଗାନ୍ଧୀ। ତ ଏବେ ଆମେମାନେ ଯାଉଛୁ। ଆଉ ବହୁତ ସୁନ୍ଦର ମହାତ୍ମା ଗାନ୍ଧୀଙ୍କର ଏକ ଷ୍ଟାଚୁ ବନେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁଟା। ତ ସେଇଠି ବି ଗୋଟେ ଇଣ୍ଡିଆନ୍ ଦୁଇ ଜଣ ଠିଆ ହେଇଥିଲେ, ଇଣ୍ଡିଆନ୍ ଲେଡ଼ିସ୍ ଆଉ ଜେଣ୍ଟସ୍ ଗୋଟେ। ତ ଆମେମାନେ ବି ଝିଅ କହୁଥିଲୁ ଯାହା ଫଟୋ ଉଠାଉ ବୋଲି, ତ ସେ ସେପଟେ ଯାଉଥିଲା। ଆଉ ବହୁତ ସୁନ୍ଦର ହେଇଛନ୍ତି। ଯାହା ହଉ, କାର୍ଡିଫରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବନେଇଛନ୍ତି, ଯାହା ହଉ ବାହାରେ ଦେଶରେ ବି। ବହୁତ ସୁନ୍ଦର ଲାଗୁଛି।
भगवत गीता पढ़ रहे थे ना? पढ़ो पढ़ो जल्दी।
Mahatma Gandhi statue unveiled on October 227, International Day of Non-Violence, by the Right Hon Curry Jones AM, First Minister of Wales, and His Excellency Shri Y. Point K. Point Sinha, High UK of India, UK, commissioned and funded by the Hindu Council
Council of Wales.
ए, सच्ची में इंडिया का है।
ଏଇଟା ହେଉଛି କାର୍ଡିଫର ୱେଲ୍ସର ମିଲିନିୟମ ସେଣ୍ଟର। କେତେ ସୁନ୍ଦର ଦେଖାଯାଉଛି ଫ୍ରଣ୍ଟରେ, ଆଉ ଲାଇଟିଂ ହେଲେ ତ ବହୁତ ସୁନ୍ଦର ଦେଖାଯିବ ଏ ଯାକ। ଆଉ ଏଇଠି ଗୋଟେ ସୁନ୍ଦର ବାର୍ଟି ଥିଲା ହୋଟେଲର, ଆଉ କେତେ ସୁନ୍ଦର ଡଙ୍ଗା ବି ଗୋଟେ ସେପ୍ କରିଛନ୍ତି, ବୋଟ୍ ସେପ୍ ବନେଇଛି।
ଆଉ ମାଉଣ୍ଟେନ୍ ଯାଏ ଅଛି ଏପଟେ, ତ ବହୁତ ସୁନ୍ଦର ଫ୍ଲାୱାର ଗଛ ଯାହା ବି ଅଛି, ବହୁତ ସୁନ୍ଦର ଲାଗୁଥିଲା।
ବେବି, ଏଇ। Wow. Literally ମୋ ମୋବାଇଲରେ ବହୁତ ହି ବଢ଼ିଆ ଆସୁଛି ୟାର।
ହଁ, ତମର ନାଇଟ୍ ଭ୍ୟୁ ତ ଭଲ।
ନାଇଟ୍ ଭ୍ୟୁ ଭଲ ଅଛି।
ବଢ଼ିଆ।
ସେ ହାଇ।
Mummy, ready, set, go.
ଏଇଟା ବହୁତ ସୁନ୍ଦର ଭ୍ୟୁ ଥିଲା, ତ ମୁଁ ଏଇଠି ସର୍ଟ ଭିଡ଼ିଓ ବନାଉଥିଲି ଏପଟେ, ଆଉ ଝିଅ ମୋର ବନେଇ ଦେଉଥିଲା ଏପଟେ। ଏତେ ସୁନ୍ଦର ଥିଲା, ତ ମୁଁ ଭାବିଲି ଗୋଟେ ସର୍ଟ ଭିଡ଼ିଓ ବନେଇବା।
ସାଧା।
ଆଉ ଦେଖନ୍ତୁ, ଏପଟେ ଝିଅ ମୋର ବନେଇ ଦେଉଛି ସର୍ଟ ଭିଡ଼ିଓ। ଆଉ ହଜବେଣ୍ଡଙ୍କର ଭାଇଙ୍କର ସେପଟେ କଥା ହେଉଛନ୍ତି କେଉଁ ହୋଟେଲ ଯିବା କ'ଣ ବୋଲି।
ଓକେ।
କାର୍ଡିଫର କ୍ରାଫ୍ଟର ୱେଟା ତ ଏଇଟା ଅଫ୍ ବନ୍ଦ ହେଇଗଲାନି, ଅଲରେଡ଼ି ଟାଇମ୍ ହେଇଗଲାଣି ବୋଲି ସନ୍ଧ୍ୟା। ତ ଆମମାନେ ଏଇଟା ଦେଖିପାରିଲୁନୁ। ଆଉ ଏଇଟା ପୁରା ଲାଇନ୍ ଡିଜାଇନ୍ ଟ୍ରି ଅଛି। ଆଉ ଏଇଟା ଲଏଡ୍ ଜର୍ଜ ଆଭିନ୍ୟୁ ବୋଲି କହୁଛନ୍ତି ଆ ନାଁଟା। ଖାଲି ଗଛ ଯେ ଆମେ ଭାବିଲେ କିଛି ଜାଗା ପ୍ଲେସ୍ ଥିବ ଗୋଟେ ଭଲ ବୋଲି, ଦେଖିଲା ସେ ଗଛ ଯାକୁ କହୁଛନ୍ତି। ତ ଏବେ ଝିଅର ମୋର ଏପଟେ ଯାଉଛୁ। ତାପରେ ଏବେ ଚାଲି ଚାଲି ଆସିକି ଏବେ ରାତି ହେଇଗଲାନି। ଏବେ ହୋଟେଲ ଯିବୁ ବୋଲି ଆମେ ଯାଉଛୁ, ଖୋଜୁଛୁ କେଉଁ ହୋଟେଲ ଯିବୁ ବୋଲି। ଏଇଟା ସଣ୍ଡେ ନାଇଟ୍ ଥିଲା ନା, ତ ଏଇଠି ସବୁ ଦେଖନ୍ତୁ, ବାରରେ ବାହାରେ ବସି ଲୋକମାନେ ସବୁ ଡ୍ରିଙ୍କ ହେରିକା କରିକି ପିଉଛନ୍ତି। ଆଉ ଏଇଟା ନାଇଟ୍ ଭ୍ୟୁ ହେଉଛି କାର୍ଡିଫ୍ ୱେଲ୍ସର। ଆଉ ସବୁ ବନ୍ଦ ହେଲାନି, ଖାଲି ହୋଟେଲ ବାର୍ ସବୁ ଖୋଲା ହେଇଛି। ଆଉ ସଣ୍ଡେ ରାତି 9ଟାରେ ସବୁ ବନ୍ଦ ହେଇଯାଉଛି ଏଠି। ଫାଇନାଲ୍ ଆମେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା, ଆ ନାଁ ହେଉଛି ଚାଇ ବୋଲି। ଆଉ ଏଇଟା ଆସିକିରି ଆମେ ଏଇଠି ବସିକିରି ଅର୍ଡ଼ର କରିଥିଲୁ ଥାଳି ଗୋଟେ ଭେଜ୍ର ଆଉ ବଟର ପନିର, ନାନ୍, ଗାର୍ଲିକ୍ ଏଇଟା ସବୁ। ତ I Hope କି ଆପଣମାନେ ଆଜିର ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.